ଲିଙ୍ଗରାଜ ମନ୍ଦିର ଭିତରେ ଦୀପ ଜାଳିବା ମନା। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବାହାରେ ଜାଳିବେ ଦୀପ। ଲିଙ୍ଗରାଜ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ଜେନାଙ୍କ ସୂଚନା। ରାତି 10ଟାରେ ଉଠିବ ଲିଙ୍ଗରାଜ ମନ୍ଦିରରେ ମହାଦୀପ। ସିଂହଦ୍ୱାର ଦେଇ ପ୍ରବେଶ, ଉତ୍ତର ଦ୍ୱାର ଦେଇ ବାହାରକୁ ବାହାରିବେ। ଦକ୍ଷିଣ ଦ୍ୱାର ଦେଇ କେବଳ ଭିଆଇପି, ଭିଭିଆଇପିଙ୍କ ପ୍ରବେଶ। ଭିତରେ ତିନି ଥାକିଆ ଧାଡ଼ି ଦର୍ଶନର ବ୍ୟବସ୍ଥା ହୋଇଛି। ସାହାଣ ମେଳା ଦର୍ଶନ ବେଳେ ଗର୍ଭଗୃହ ପର୍ଯ୍ୟନ୍ତ ଯାଇପାରିବେ ଭକ୍ତ। ଭୋର 3:30ରୁ ଦିନ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ରହିଛି। ମନ୍ଦିର ପରିସରକୁ ପଲିଥିନ୍ କିମ୍ବା ପ୍ଲାଷ୍ଟିକର ଭୋଗ ନେଇପାରିବେ ନାହିଁ।
ସମସ୍ତ ନିଯୋଗ ସହିତ ଆମେ କଥା ହେଇଛୁ, ଦେନ୍ ପାଳିଆ ସେବାୟତମାନଙ୍କ ସହିତ କଥା ହେଇଛୁ। ଡିଫରେଣ୍ଟ ଲେଭେଲରେ, ଯେମିତି ମାନ୍ୟବର ମନ୍ତ୍ରୀଙ୍କ ଲେଭେଲ ହେଉ, ଚିଫ୍ ସେକ୍ରେଟାରୀଙ୍କ ଲେଭେଲ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲେଭେଲ ହେଉ, ସବୁ ସ୍ତରରେ ଆମେ ବ୍ୟାପକ ବିମର୍ଶ ଚଲେଇଛୁ, ଯେମିତି ଭକ୍ତମାନଙ୍କର ସୁରକ୍ଷିତ ଦର୍ଶନ ଆଉ ଶୃଙ୍ଖଳିତ ଦର୍ଶନ ହେବ। ସେଥିପାଇଁ ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ ବି କରାଯାଇଛି। ସମସ୍ତ ନୀତି ତ ନିର୍ଦ୍ଦିଷ୍ଟ ସମୟରେ ସ୍ଥିରୀକୃତ କରାଯାଇଛି। ଯେଉଁ ଆମେ ଏବେ ଏନସିଓର କରୁଛୁ କି ଯେଉଁ ନୀତିଟା ଯେଉଁ ଟାଇମ୍ରେ ଅଛି ସେଇ ସମୟରେ ହେବ, ଆଉ ମହାଦୀପ ରାତି 10ଟା ସୁଦ୍ଧା ସରିବ ବୋଲି ଆମେ ସ୍ଥିରୀକୃତ ହେଇଛି। ଧାଡ଼ି ଦର୍ଶନ ଯେଉଁଠି ଅଛି, ସିଂହଦ୍ୱାର ପଟ ଦେଇକି ସମସ୍ତ ଜାତି ଧାଡ଼ି ହେଇକି ଯିବେ। ସେଥିରେ ଯାଇକି ସେମାନେ ଭିତରେ ଆଡ଼କାଠ ପାଖରେ ଦର୍ଶନ କରିବେ। ଯେତେବେଳେ ସାହାଣ ଦର୍ଶନ ମେଲା ହେବ, ସେତେବେଳେ ବି ଗର୍ଭଗୃହକୁ ଯିବାର ବ୍ୟବସ୍ଥା ବି କରାଯାଇଛି। ଭିତର ଦୀପକୁ ବାରଣ କରାଯାଇଛି କି ଏତେ ଏତେ ଭକ୍ତଙ୍କ ସମାଗମକୁ ନଜର ରଖିକି ଦୀପକୁ ଭିତରେ ଜାଳିବା ବନ୍ଦ କରାଯାଇଛି। ଉତ୍ତର ଦ୍ୱାର ପଟରେ ବାହାରକୁ ଜାଳିବା ପାଇଁ ବ୍ୟବସ୍ଥା କରାଯାଇଛି।
ତ କ'ଣ ସବୁ ପଦକ୍ଷେପ ନିଆଯାଇଛି ଆପଣ ଶୁଣୁଥିଲେ। ଯେହେତୁ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଥର ଲିଙ୍ଗରାଜ ମନ୍ଦିରରେ ଦୀପ ଜାଳିବା ମନା। ମନ୍ଦିର ଭିତରେ ଦୀପ ନ ଜାଳିବାକୁ ବାରଣ କରାଯାଇଛି। ମନ୍ଦିର ପରିସରକୁ ପଲିଥିନ୍ ଏବଂ ପ୍ଲାଷ୍ଟିକରେ ଭୋଗ ନେଇପାରିବେ ନାହିଁ, ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ମନ୍ଦିର ପରିସରକୁ ପ୍ଲାଷ୍ଟିକ, ପତ୍ର, କାଠ, କାଗଜ ସାମଗ୍ରୀ ବ୍ୟବହାର କରିବାକୁ କୁହାଯାଇଛି ଏବଂ ମନ୍ଦିରକୁ ପ୍ଲାଷ୍ଟିକ ସ୍ପଷ୍ଟ ଭାବରେ ମନା କରାଯାଇଛି। ତ ନୈବେଦ୍ୟ ବିସର୍ଜନ ପାଇଁ ପୋଖରୀ ରହିବ ଆବଦ୍ଧ ଅଞ୍ଚଳ, ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ତ ଏଭଳି ଦେଖିବା କି ପରିବେଶ ସୁରକ୍ଷା ପାଇଁ ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଏଭଳି କିଛି ପଦକ୍ଷେପ ନିଆଯାଇଛି, ଆପଣ ଶୁଣୁଥିଲେ। ଏବଂ ମହାଦୀପ ଉଠିବ ରାତି 10ଟାରେ, ଲିଙ୍ଗରାଜ ମନ୍ଦିରର ମହାଦୀପ ଉଠିବ। ଲିଙ୍ଗରାଜ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ରମେଶ ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦକ୍ଷିଣ ଦ୍ୱାର ଦେଇ କେବଳ ଭିଆଇପି, ଭିଭିଆଇପି ମାନେ ପ୍ରବେଶ କରିପାରିବେ। ଭିତରେ ତିନି ଥାକିଆ ଧାଡ଼ି ଦର୍ଶନର ବ୍ୟବସ୍ଥା ମଧ୍ୟ ରହିଛି। ସାହାଣ ମେଳା ଦର୍ଶନ ବେଳେ ଗର୍ଭଗୃହ ପର୍ଯ୍ୟନ୍ତ ଭକ୍ତ ଯାଇପାରିବେ। ଏଭଳି କିଛି ପଦକ୍ଷେପ ନିଆଯାଇଛି। କିଭଳି ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ଲିଙ୍ଗରାଜ ମନ୍ଦିରରେ କେମିତି ମହାଦୀପ ସୁରୁଖୁରୁରେ ଉଠିବ, ଠିକ୍ ସମୟରେ ଉଠିବ, ଏସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବାହାରେ ଦୀପ ଜାଳିବେ ଭକ୍ତ। ପୂର୍ବବର୍ଷମାନଙ୍କରେ ଆପଣ ଦେଖିଥିଲେ ମନ୍ଦିର ଭିତରେ ସମସ୍ତେ ଦୀପ ଜାଳନ୍ତି, କିନ୍ତୁ ଏଥର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଲିଙ୍ଗରାଜ ମନ୍ଦିରରେ ପ୍ଲାଷ୍ଟିକକୁ ମନା କରାଯାଇଛି। ପଲିଥିନରେ ଭୋଗ ନେଇପାରିବେ ନାହିଁ ଶ୍ରଦ୍ଧାଳୁ ଏବଂ ସ୍ପଷ୍ଟ ଭାବରେ କୁହାଯାଇଛି। ରାତି ପାହିଲେ ଜାଗର, ଲିଙ୍ଗରାଜ ମନ୍ଦିରରେ ଜମିବ ଶ୍ରଦ୍ଧାଳୁଙ୍କର ଭିଡ଼। ତେବେ ଜାଗର ପୂର୍ବରୁ ଲିଙ୍ଗରାଜ ମନ୍ଦିରରେ ଜାରି ହୋଇଛି ନୂଆ କଟକଣା, ଅର୍ଥାତ୍ ମନ୍ଦିର ଭିତରକୁ ପ୍ଲାଷ୍ଟିକ ମନା, କେବଳ ପତ୍ର, କାଠ, କାଗଜ ସାମଗ୍ରୀ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ନୈବେଦ୍ୟ ବିସର୍ଜନ ପାଇଁ ପୋଖରୀ ରହିବ ଆବଦ୍ଧ ଅଞ୍ଚଳ। ଏଥର ଦେଖିବା କି ନୂଆ କଟକଣା ଆସିଛି, ମନ୍ଦିର ଭିତରେ ମଧ୍ୟ ଦୀପ ଜାଳିପାରିବେ ନାହିଁ। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତା ସହିତ ପ୍ଲାଷ୍ଟିକ, ପଲିଥିନ୍ ପରି ଅଳିଆ ଆବର୍ଜନା ଯୋଗୁଁ ପ୍ରଦୂଷଣ ହ୍ରାସ, ଲୋକଙ୍କ ମଧ୍ୟରେ ପରିବେଶ ଅନୁକୂଳ ଅଭ୍ୟାସକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ଏଥିସହିତ ଭକ୍ତ, ପୂଜା ସାମଗ୍ରୀ ବ୍ୟବସାୟୀ, ମନ୍ଦିର ପରିଚାଳନା କମିଟି ପାଇଁ ମଧ୍ୟ ନିର୍ଦ୍ଦେଶାବଳୀ ଜାରି ହୋଇଛି। ନୂଆ ନିର୍ଦ୍ଦେଶାବଳୀ ଅନୁସାରେ ଲିଙ୍ଗରାଜ ମନ୍ଦିରକୁ ଏଣିକି ଶ୍ରଦ୍ଧାଳୁ ପଲିଥିନ୍ କିମ୍ବା ପ୍ଲାଷ୍ଟିକରେ ଭୋଗ ନେଇପାରିବେ ନାହିଁ। ମନ୍ଦିର ଭିତରେ ଦୀପ ଜାଳିପାରିବେ ନାହିଁ, ଯେହେତୁ ସୁରକ୍ଷା କଥା ଆସୁଛି। ଦେବାଶିଷ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏଥର ନୂଆ ନିର୍ଦ୍ଦେଶାବଳୀ ସାମ୍ନାକୁ ଆସିଛି, ନୂଆ କଟକଣା ସାମ୍ନାକୁ ଆସିଛି। ରାତି ପାହିଲେ ଜାଗର, ତା ପୂର୍ବରୁ ଦେଖିବା କି ପ୍ଲାଷ୍ଟିକ ଭିତରକୁ ମନା, ମନ୍ଦିର ଭିତରେ ଭକ୍ତମାନେ ଦୀପ ଜାଳିପାରିବେ ନାହିଁ। ଏସବୁ ଦେଖିବା କି ପଦକ୍ଷେପ ଆମେ କହିପାରିବା କି ଲୋକଙ୍କ, ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ନେଇ ନିଆଯାଇଛି?
ହଁ, ଦେଖନ୍ତୁ ସ୍ୱାଗତିକା, ଚଳିତ ଥର ମନ୍ଦିର ଭିତରେ ଯେଉଁ ନାଟମଣ୍ଡପ ପାଖରେ ଲୋକମାନେ ଦୀପ ଜାଳୁଥିଲେ, ଏଥର ସେଠି ଦୀପ ଜାଳିବେନି ଏବଂ ବାହାରେ ବେଢ଼ା ଭିତରେ ଯେମିତି ପୂର୍ବ ଭଳି ଜାଳୁଥିଲେ ସେମିତି ବେଢ଼ା ଭିତରେ ଦୀପ ଜାଳିପାରିବେ। ତା ସହିତ ଯେଉଁ ଆସନ୍ତାକାଲି ଶିବରାତ୍ରି, ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଲିଙ୍ଗରାଜ ମନ୍ଦିରକୁ ହେବ, ସେଥିପାଇଁ ବ୍ୟାପକ ମାତ୍ରାରେ ବ୍ୟବସ୍ଥା ଆପଣାଯାଇଛି।
କମିଶନରେଟ୍ ପୋଲିସ କଥା କୁହନ୍ତୁ, ମନ୍ଦିର ପ୍ରଶାସନ କଥା କୁହନ୍ତୁ ଏବଂ ବିଏମ୍ସି କଥା କୁହନ୍ତୁ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ କଥା କୁହନ୍ତୁ, ସମସ୍ତେ ମିଳିତ ଭାବରେ ମନ୍ଦିର କେମିତି ସୁରୁଖୁରୁରେ ଶୃଙ୍ଖଳିତ ଦର୍ଶନ ଭକ୍ତମାନେ କରିବେ ଏବଂ ଶିବରାତ୍ରି କେମିତି ଶୃଙ୍ଖଳିତ ଭାବରେ ପାଳନ ହେବ ସେ ନେଇ ମଧ୍ୟ ବିଚାର ବିମର୍ଶ ଏବଂ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି। ଚଳିତ ଥର ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ଅନ୍ୟ ବିଭାଗର ଅଧିକାରୀମାନେ ବସି ଲିଙ୍ଗରାଜ ମନ୍ଦିରରେ କେମିତି ଶୃଙ୍ଖଳିତ ଦର୍ଶନ ଏଥର ଭକ୍ତମାନେ କରିପାରିବେ ଏବଂ କେମିତି ନୀତି ନିର୍ଘଣ୍ଟ ଠିକ୍ ଭାବରେ ହେବ ଏବଂ ମହାଦୀପ ନିର୍ଦ୍ଧାରିତ ସମୟରେ ଉଠିବ ତାକୁ ନେଇ ମଧ୍ୟ ପୂର୍ବରୁ ବିଚାର ବିମର୍ଶ ହୋଇଛି। ଏବଂ ବଡ଼ୁ ନିଯୋଗର ଯିଏ ରହିଛନ୍ତି ସମ୍ପାଦକ କମଳାକାନ୍ତ ବଡ଼ୁ, ସେ ଯାହା ସୂଚନା ଦେଉଥିଲେ ଯେ ଏଥର ଯେଉଁ ରାତି 10:30 ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି ମହାଦୀପ ଉଠିବା ପାଇଁ, ତା ପୂର୍ବରୁ କେମିତି ମହାଦୀପ ଉଠିବ ଏବଂ ଯେଉଁ ନୀତି ରହିଛି ସକାଳ 3:30ରୁ ମନ୍ଦିର ଖୋଲା ହେବ 3ଟାରୁ 3:30 ଭିତରେ, ତାପରେ ହେଠୁ ଅବକାଶ ଏବଂ ସକାଳ ଧୂପ ହେବ, ତାପରେ ସାହାଣମେଲା ଦର୍ଶନ ଦିନ 11ଟା ପର୍ଯ୍ୟନ୍ତ ରହିବ, ଦିନ 11ଟା ପରେ ମହାସ୍ନାନ ହେବ, ଛାମୁ ପରିଷ୍କାର ହେବ ଏବଂ ପରବର୍ତ୍ତୀ ଯେଉଁ ନୀତି ଗୁଡ଼ିକ ରହିଛି ତାକୁ କରାଯିବ ଏବଂ ଯେଉଁ ରାତି 10ଟା ପୂର୍ବରୁ ଯେଉଁ ନୀତି ଗୁଡ଼ିକ ରହିଛି ମହାଦୀପ ଉଠିବା ପୂର୍ବରୁ ତାକୁ କେମିତି ଧାର୍ଯ୍ୟ ସମୟ ଭିତରେ ସାରିବା ପାଇଁ ଉଦ୍ୟମ କରାଯାଉଛି। ତା ସହିତ ଗତଥର ଆପଣ ଦେଖିଥିବେ ଜଣେ ସମର୍ଥା ସେବାୟତ ଯେତେବେଳେ ମନ୍ଦିର ଉପରକୁ ଉଠୁଥିଲେ ଦୀପ ଧରି ସେତେବେଳେ ପଡ଼ିଯାଇଥିଲେ, ଆହତ ହୋଇଥିଲେ। ତେଣୁ ଏ ଚଳିତ ଥର ଯେମିତି ସେ ନେଇ ସେମିତି କୌଣସି ପ୍ରକାର ଅଘଟଣ ନ ଘଟିବ, କେମିତି ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିବେ ତା ଉପରେ ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି, ସେଥିପାଇଁ ଯେଉଁ କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାର୍କିଂ କଥା ଯଦି ଆମେ କହିବା ତେବେ ମନ୍ଦିରରୁ 200-300 ମିଟର ଭିତରେ କୌଣସି ପ୍ରକାର ଗାଡ଼ି ପାର୍କିଂ ହୋଇପାରିବନି, ସେଥିନେଇ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଚାଲିକି ମନ୍ଦିର ପୂର୍ବରୁ ପାର୍କିଂ କରିବେ ଗାଡ଼ି ଏବଂ ଚାଲିକି ଆସିବେ। ଆଉ ରଥ ରୋଡ଼ କଥା, ବିଶେଷ କରି ରଥ ରୋଡ଼ରେ ଭାରୀ ଯାନ ଏବଂ ଚାରିଚକିଆ ଯାନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି, ସେଥିରେ ଆସିପାରିବେନି। ଆଉ ମନ୍ଦିର ବାହାରେ ଯେତେବେଳେ ଭକ୍ତମାନେ ଆସିବେ ଆସନ୍ତାକାଲି ସକାଳୁ ଯେତେବେଳେ ଦର୍ଶନ ନେଇ ଆରମ୍ଭ ହୋଇଯିବ ବ୍ୟବସ୍ଥା, ସେତେବେଳେ ମୁଁ କହିବି ମୋର କ୍ୟାମେରା ପର୍ସନ ସହଯୋଗୀ ଅଛନ୍ତି ଚେତନକୁ ଦେଖାଇବା ପାଇଁ ମନ୍ଦିର ବାହାରେ କେମିତି ବ୍ୟାପକ ମାତ୍ରାରେ ସେଡ୍ କରାଯାଇଛି। ପୁରା ଭକ୍ତମାନେ କେମିତି ଯେହେତୁ ଖରାକୁ ଦୃଷ୍ଟିରେ ରଖିକି ଏଇ ସେଡ୍ କରାଯାଇଛି, ଭକ୍ତମାନେ ଯେହେତୁ ଧାଡ଼ିରେ ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେବେ ଦର୍ଶନ କରିବା ପାଇଁ, ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ସେମାନେ ଖରାରେ ଯେଉଁ କୁହନ୍ତି ମାନେ ଅସୁବିଧା ହୁଏ, ସେ ଅସୁବିଧାକୁ ଦୃଷ୍ଟିରେ ରଖିକି ସେଡ୍ କରାଯାଇଛି ଏବଂ ସେଡ୍ ଭିତରେ ଫ୍ୟାନ୍ ମଧ୍ୟ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ପୁରା ଲମ୍ବା ସେଡ୍, ପାଖାପାଖି ଗୋଟେ ଟାଇମ୍ରେ 8ରୁ 10 ହଜାର ଲୋକ ଛିଡ଼ା ହେଲା ଭଳିଆ ବ୍ୟବସ୍ଥା କରାଯାଇଛି, ଯାହା ମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଉଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ଯେ ପୂର୍ବରୁ ଯେମିତିକି ସେବାୟତମାନଙ୍କ ଭିତରେ ବିବାଦ ଉପୁଜେ, ସେବାୟତମାନେ ନୀତି ନିଘଣ୍ଟକୁ ନେଇ ତାଙ୍କ ଭିତରେ ଗୋଟେ ପ୍ରକାର ଅସୁବିଧାର ମାନେ ଗୋଟେ ବାଦ ବିବାଦ ଲାଗି ରହିଥାଏ, ତ ସେ ବାଦ ବିବାଦ କେମିତି ଚଳିତ ଥର ନ ହେବ ତା ଉପରେ ଦୃଷ୍ଟି ଦିଆଯାଇଛି ଏବଂ ସେ ନେଇ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏବଂ ବିଶେଷ କରି ଯେଉଁ କହିବା ଭକ୍ତମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖିକି କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ସ୍ୱେଚ୍ଛାସେବୀ ମାନେ ମଧ୍ୟ ତାଙ୍କୁ ନିୟୋଜିତ କରାଯାଇଛି।
ସେଡ୍ର ବ୍ୟବସ୍ଥା କରାଯାଇଛି, ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ, ଜାଗର ଦୀପ ଜାଳିପାରିବେ, ତମାମ ବ୍ୟବସ୍ଥା ନିଶ୍ଚିତ ଭାବରେ ଦେବାଶିଷ କରାଯାଇଛି।
ସ୍ୱେଚ୍ଛାସେବୀମାନେ ବାହାରେ ଏବଂ ଭିତରେ ଜଗି ରହିବେ, କେମିତି ସ୍ନାଚିଂ କି ଚୋରି।
ଇଏ ହେଉଛି ସେହି ପ୍ରସ୍ତୁତି ମଧ୍ୟ ଆମେ ଦେଖୁଛୁ ଏବଂ ପ୍ଲାଷ୍ଟିକ ଏଥର ଭିତରକୁ ପାଇଁ ବାରଣ କରାଯାଇଛି, ପଲିଥିନ୍ ବାରଣ କରାଯାଇଛି। ତା ସହିତ ଭିତରେ ଦୀପ ଜାଳିପାରିବେନି, କିନ୍ତୁ ବାହାରେ ଦୀପ ଜାଳିପାରିବେ ଶ୍ରଦ୍ଧାଳୁ। ଆପଣ ଦେବାଶିଷ ଖବର ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ସମୟ ହୋଇଛି।